ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଏଠି +3 ଫାର୍ଷ୍ଟ ସେମିଷ୍ଟର ପାଠ ପଢ଼ୁଛନ୍ତି, +3 ଫାର୍ଷ୍ଟ ଇୟର୍ରେ ପାଠ ପଢ଼ୁଛନ୍ତି, +3 ଫାର୍ଷ୍ଟ ସେମିଷ୍ଟର ଏଜୁକେସନ୍ ଅନର୍ସ ନେଇଛନ୍ତି, ବୁଝନ୍ତୁ, ଏଜୁକେସନ୍ ଅନର୍ସ ନେଇଛନ୍ତି, +3 ଫାର୍ଷ୍ଟ ସେମିଷ୍ଟର ପାଠ ପଢ଼ୁଛନ୍ତି ଆଉ କୋର୍ 1 ଆଉ କୋର୍ 2 ପେପର୍ ପଢ଼ୁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଲେଖିକି ଥୋଇଦେବି, ଏଇ ଭିଡ଼ିଓ ଯଦି ପରୀକ୍ଷାରେ ନ ଆସିବ ନା, ତାହେଲେ ମୁଁ କାନ କାଟିକି ଥୋଇବି, କାନ କାଟିକି। ମନ ଧ୍ୟାନ ଦେଇ ଆଜ୍ଞା ଶୁଣନ୍ତୁ, ମନ ଧ୍ୟାନ ଦେଇ, ଟିକେ ବି ସ୍କିପ୍ କରିବେନି, ବୁଝିଲେ? ଦେଖନ୍ତୁ, ଆପଣ ଆଉ ଗୋଟେ କଥା କହିବି, ଟେଲିଗ୍ରାମରେ ଜଏନ୍ କରିଛନ୍ତି ନା ନାହିଁ? ଆରେ ଟେଲିଗ୍ରାମ ଜଏନ୍ କରିଛନ୍ତି ତ? ତାହେଲେ ମୁଁ କେମିତି ଜାଣିବି କହିଲେ ଆପଣ ଆମ ସବସ୍କ୍ରାଇବର ବୋଲି? ଡେସ୍କ୍ରିପସନ୍ ଆଜ୍ଞା ଲିଙ୍କ୍ ଅଛି, ଆପଣ ନିହାତି ଜଏନ୍ କରନ୍ତୁ। ଆଉ ହଁ, ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ ଆଜ୍ଞା, ପ୍ଲେଲିଷ୍ଟକୁ ଫଲୋ କରିବେ, ଯାହାଫଳରେ ଆଜ୍ଞା ମୁଁ ଯାହା ପରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ନା, ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ପାଠ ହେଉଛି, ଟପିକ୍ ହେଉଛି ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କର ଶିକ୍ଷାର ସଂଜ୍ଞା। ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କର ଶିକ୍ଷାର ସଂଜ୍ଞା। ଆଚ୍ଛା, ଏଇ ପାଠ ମୁଁ ଆପଣଙ୍କୁ କାହିଁ ପଢ଼େଇବି କହିଲେ? କାହିଁ ପଢ଼େଇବି, ଆପଣ କ'ଣ ଭାବୁଛନ୍ତି? ମୁଁ ଆପଣଙ୍କୁ କହିଥିଲି ଶିକ୍ଷାର ଯେଉଁ ସଂଜ୍ଞା ନାହିଁ କି, ଏଇଟା ହେଉଛି ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ପ୍ରାଚ୍ୟ ଶିକ୍ଷାବିତ୍ମାନଙ୍କର ସଂଜ୍ଞା, ଆଉ ଗୋଟେ ହେଉଛି ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କର ସଂଜ୍ଞା। ଦୁଇଟା ସଂଜ୍ଞା ଅଛି, ହେଲା। ଆଚ୍ଛା, ପ୍ରାଚ୍ୟ ମାନେ କ'ଣ, ପାଶ୍ଚାତ୍ୟ ମାନେ କ'ଣ? ମନେ ରଖିବେ, ଯେଉଁଟା ଆମର ଭାରତର ବଂଶୋଦ୍ଭବ ସେଇଟା ହେଉଛି ପ୍ରାଚ୍ୟ, ଆଉ ଯେଉଁଟା ଆମ ଭାରତ ବାହାରର ବଂଶୋଦ୍ଭବ ସେଇଟା ହେଉଛି ପାଶ୍ଚାତ୍ୟ। ଅର୍ଥାତ୍ ଯେଉଁ ଯେଉଁ ଶିକ୍ଷାବିତ୍ମାନେ ଆମ ଭାରତରେ ଜନ୍ମଗ୍ରହଣ କରିଛନ୍ତି ସେମାନେ ହେଉଛନ୍ତି ପ୍ରାଚ୍ୟ ଶିକ୍ଷାବିତ୍, ଆଉ ଯେଉଁମାନେ ଆମ ଭାରତ ବାହାରେ ଜନ୍ମଗ୍ରହଣ କରିଛନ୍ତି ସେମାନେ ହେଉଛନ୍ତି ପାଶ୍ଚାତ୍ୟ ଶିକ୍ଷାବିତ୍। ୟୁରୋପିଆନ୍ ଯେଉଁମାନେ କହୁଛନ୍ତି, ୟୁରୋପିଆନ୍, ଇଂଲଣ୍ଡରେ ଜନ୍ମଗ୍ରହଣ କରିଛନ୍ତି, ଫ୍ରାନ୍ସ ଜନ୍ମଗ୍ରହଣ କରିଛନ୍ତି, ଆମେରିକା ଜନ୍ମଗ୍ରହଣ କରିଛନ୍ତି, ସେମାନେ ହେଉଛନ୍ତି ପାଶ୍ଚାତ୍ୟ। ଇଟାଲୀରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ହେଉଛନ୍ତି ପାଶ୍ଚାତ୍ୟ। ହଁ, ଦେଖନ୍ତୁ, ତାହେଲେ ଏମାନେ ଯେଉଁ ଆଜ୍ଞା ସଂଜ୍ଞା ଦେଇଛନ୍ତି, କାହିଁ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ସେଇଟା ମଧ୍ୟ ଆପଣ ଭାବୁଥିବେ ନା। ଆରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ହେଲେ ଆପଣ ଆପଣଙ୍କ ଅନୁସାରେ ଗୋଟେ ଜିନିଷଟେ କହିବେ ନା କହିବେନି? ତ ଆପଣ ଏଠି ଆପଣଙ୍କ ଅନୁସାରେ ଯେଉଁ ଜିନିଷଟି କହିବେ, ଆପଣଙ୍କ ସାଙ୍ଗ କ'ଣ ସେଇ ଜିନିଷଟି ସେଇ ଅନୁସାରେ କହିବ? କେବେ ବି କହିବନି, ସେ ତା ଦୃଷ୍ଟିଭଙ୍ଗୀ ଅନୁସାରେ କହିବ, ବୁଝୁଛ ନା? ତାହେଲେ ଏଇଠି ଆଜ୍ଞା ଦେଖନ୍ତୁ, ନାନା ମୁନିଙ୍କ ନାନା ମତ। ଆପଣ ଜାଣିଛନ୍ତି ନାନା ମୁନିଙ୍କ ନାନା ମତ। ଏଠି ବହୁତ ସାରା ସଂଜ୍ଞାବିଦ ଅଛନ୍ତି, ବହୁତ ସାରା ଶିକ୍ଷାବିଦ ଅଛନ୍ତି, ତ ସମସ୍ତଙ୍କର ଏଠି ନିଜସ୍ୱ ମତ ମଧ୍ୟ ଅଛି ନା ନାହିଁ? ଆରେ ସମସ୍ତଙ୍କର ନିଜସ୍ୱ ମତ ଅଛି ନା ନାହିଁ? ତ ଯେଉଁମାନେ ଖାସ କରି ପାଶ୍ଚାତ୍ୟ ଶିକ୍ଷାବିଦ ଅଛନ୍ତି, ଭାରତର ନୁହଁ, ଭାରତ ବାହାରର, ତ ସେମାନେ ଏଠି ଆକ୍ଚୁଆଲି କ'ଣ ନିଜର ପଏଣ୍ଟ ଅଫ୍ ଭ୍ୟୁ ରଖିଛନ୍ତି ଶିକ୍ଷା ଉପରେ, ଖାସ କରି ଶିକ୍ଷାର ଅର୍ଥ ଉପରେ ସେମାନେ ଏଠି କ'ଣ କହିଛନ୍ତି ଦେଖନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ କହିବି ସକ୍ରେଟିସ୍। ଆଜ୍ଞା, ସକ୍ରେଟିସ୍ଙ୍କ ନାଁ ଆପଣ ଶୁଣିଛନ୍ତି? ସମାଜର କଲ୍ୟାଣ ପାଇଁ ଖାସ କରି, ମାନେ ଆତ୍ମସମ୍ମାନକୁ ବଜାୟ ରଖିବା ପାଇଁ ଖାସ କରି ସେଇଠି କ'ଣ କରିଥିଲେ ନା ବିଷପାନ କରିଥିଲେ। ବିଷ ହସି ହସିକି ସେ ବିଷ ପିଇ ଦେଇଥିଲେ, ଅନୁମାନ କରୁଥାନ୍ତୁ। ସେ ଆଜ୍ଞା ହେଉଛନ୍ତି ମହାନ ଦାର୍ଶନିକ। ତାଙ୍କ ଯେଉଁ ବିଚାର କରିବେ ନା କି ପୁରା ସଠିକ୍ ବିଚାର କରନ୍ତି, ଖାସ କରି ସକ୍ରେଟିସ୍। ମନେ ରଖନ୍ତୁ, ମହାନ ଦାର୍ଶନିକ, ଜଣେ ମାନେ ବରିଷ୍ଠ ଶିକ୍ଷାବିତ୍ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ପ୍ରଖ୍ୟାତ ଶିକ୍ଷାବିତ୍ ସକ୍ରେଟିସ୍। ଦେଖନ୍ତୁ, ସେଠି କହିଛନ୍ତି ସାର୍ବଜନୀନ ସତ୍ୟର ଧାରଣା ଗୁଡ଼ିକୁ ଯେ ଆନୟନ କରୁଛି, ଆଉ ଯାହାକି ଏଠି ଖାସ କରି ପ୍ରତି ମଣିଷ ମସ୍ତିଷ୍କରେ ପ୍ରଚ୍ଛନ୍ନ ଭାବେ ରହୁଛି, ଏଇଟା ହେଉଛି ଶିକ୍ଷା। ଭଲସେ ବୁଝନ୍ତୁ, ଦେଖନ୍ତୁ ମୁଁ ଆପଣଙ୍କୁ ଶୁଣୁଛି ପଢ଼ିକି। ଶିକ୍ଷାର ଅର୍ଥ ହେଉଛି ସାର୍ବଜନୀନ ସତ୍ୟ ଧାରଣା ଗୁଡ଼ିକୁ ଆନୟନ କରିବା, ଯାହାକି ପ୍ରତି ମଣିଷ ମସ୍ତିଷ୍କରେ ପ୍ରଚ୍ଛନ୍ନ ଭାବେ ରହିଥାଏ। ଭଲସେ ବୁଝନ୍ତୁ, ସକ୍ରେଟିସ୍ଙ୍କ ଯେଉଁ କଥା ନା ଆଜ୍ଞା, ପୁରା ଛାତିରେ ବାଜିବ ଆପଣଙ୍କର ଛାତିରେ। ଆପଣ ଯେତେବେଳେ ଶିକ୍ଷା ଆହରଣ କରୁଛନ୍ତି, ତାହେଲେ ସେଇଟାକୁ କେତେବେଳେ କୁହାଯିବ ଶିକ୍ଷା ବୋଲି ନା, ଯେତେବେଳେ ସେଇଟା ଏଠି ସାର୍ବଜନୀନ ସତ୍ୟର ଧାରଣା ଗୁଡ଼ିକୁ ଆନୟନ କରିବ। ଯେତେବେଳେ ସେଇଟା ଖାସ କରି ସାର୍ବଜନୀନ ସତ୍ୟର ଧାରଣା ମାନେ କ'ଣ? ସାର୍ବଜନୀନ ମାନେ କ'ଣ? ମାନେ ସମସ୍ତେ ଏଟାକୁ ଜାଣିବା ଦରକାର, ଯେଉଁଟାକୁ ଖାସ କରି ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ସାର୍ବଜନୀନ, ଯେଉଁଟା ଖାସ କରି ସବୁଠି ସତ୍ୟ, ଏଇଟା ହେଉଛି ସାର୍ବଜନୀନ। ହଁ, ତ ସାର୍ବଜନୀନ ସତ୍ୟର ଧାରଣାକୁ ଯିଏଠି ଖାସ କରି ଆନୟନ କରୁଛି, ସେଇଟା ହେଉଛି ଶିକ୍ଷା। ଆନୟନ କରୁଛି ମାନେ କ'ଣ? ବ୍ୟାପ୍ତ କରୁଛି, ଯିଏଠି ଖାସ କରି ଶୋ ଅଫ୍ କରୁଛି, ଯାହା ମାଧ୍ୟମରେ ଏଠି ଆପଣ ଗୋଟେ ସାର୍ବଜନୀନ ବା ଯେଉଁଟା ଖାସ କରି ସମସ୍ତେ ଜାଣିବା ଦରକାର, ତ ସେଇ ଖାସ କରି ଧାରଣାକୁ ଆପଣ ପ୍ରାପ୍ତ କରୁଛନ୍ତି, ସେଇ ସତ୍ୟ ଧାରଣାକୁ ଆପଣ ପ୍ରାପ୍ତ କରୁଛନ୍ତି ଯାହା ମାଧ୍ୟମରେ, ହଁ, ଏଇଟା ହେଉଛି ଶିକ୍ଷା। ଯଦି ଆପଣ ଏମିତି କରୁଛନ୍ତି ତାହେଲେ କ'ଣ ହେଉଛି? ତାହେଲେ ଏଇଠି ଖାସ କରି ଗୋଟେ ମଣିଷର ଯେଉଁ ମସ୍ତିଷ୍କ ନା, ସେଇଟା ପୁରା ବ୍ୟାପ୍ତ ହେଉଛି। ଅର୍ଥାତ୍ ଏଠି ଶିକ୍ଷାଟା କ'ଣ ହେଉଛି ନା, ମଣିଷର ମସ୍ତିଷ୍କରେ ପ୍ରଚ୍ଛନ୍ନ ଭାବରେ ରହୁଛି, ପ୍ରଚ୍ଛନ୍ନ ଭାବରେ ପୁରା ଛାଇ ଯାଉଛି, ଛାଇ ଯାଉଛି, ପୁରା ଖେଳେଇ ହେଇକି ରହୁଛି।
ତାହେଲେ ଏଇଟା ହେଉଛି ଶିକ୍ଷା। ଏଇଟା କିଏ କହିଛନ୍ତି? ସକ୍ରେଟିସ୍ କହିଛନ୍ତି। କ୍ଲିଅର? ବାସ୍। ତାପରେ ଆସିଲା ଆଜ୍ଞା ପ୍ଲାଟୋ। ପ୍ଲାଟୋ କ'ଣ? ପ୍ଲାଟୋ ଆଜ୍ଞା କାହାର ଶିଷ୍ୟ କହିଲେ? ସେ ହେଉଛନ୍ତି ସକ୍ରେଟିସ୍ଙ୍କର ଶିଷ୍ୟ। ମନେ ରଖିବେ ପ୍ଲାଟୋ। ହଁ, ଦେଖନ୍ତୁ ସେ କ'ଣ କହିଛନ୍ତି? ସେ କହିଛନ୍ତି ଉପଯୁକ୍ତ ସମୟରେ, ବୁଝନ୍ତୁ, ଉପଯୁକ୍ତ ସମୟରେ ଆନନ୍ଦ ଓ ଦୁଃଖ ଅନୁଭବ କରିବାର ଶକ୍ତି ହିଁ ଶିକ୍ଷା ଅଟେ। ବହୁତ ଇମ୍ପୋର୍ଟାଣ୍ଟ କଥା ସେ କହିଛନ୍ତି। ତାଙ୍କର ଆଜ୍ଞା ଅନୁମାନ କଥା କେଉଁ ଭଳିଆ ଚିନ୍ତା ଥିଲା ସେ ସମୟରେ ଶିକ୍ଷାକୁ ନେଇକି ଆଜ୍ଞା ସେ କେତେ ଫାବୁଲସ୍ କଥା ସେ କହିଛନ୍ତି। ପ୍ଲାଟୋ କହିଛନ୍ତି ଉପଯୁକ୍ତ ସମୟରେ ଆନନ୍ଦ ଆଉ ଦୁଃଖ ଅନୁଭବ କରିବାର ଶକ୍ତି ହିଁ ଶିକ୍ଷା ଅଟେ। ମାନେ ଆପଣ ଯେଉଁ ସମୟରେ, ମାନେ ଆପଣ ଭାବନ୍ତୁ ଗୋଟେ ଆପଣ ଗୋଟେ ବସିଛନ୍ତି, ହଁ, ଆପଣ ଏଠି ଯାହା ମାଧ୍ୟମରେ ଦୁଃଖ ପାଉଛନ୍ତି କିମ୍ବା ଆନନ୍ଦ ଅନୁଭବ କରୁଛନ୍ତି, ସେଇଟା ହେଉଛି ଶିକ୍ଷା। ଯେମିତି ଆପଣ ଦେଖନ୍ତୁ, ହେଲେ ଆପଣ ଯଦି ବସିଛନ୍ତି, ହେଲେ ମୁଁ ଗୋଟେ କଥା କହିବି, ଆପଣ ସକ୍ସେସ୍ ପାଇଯାଇଛନ୍ତି। ଆପଣ କ'ଣ ପାଇଛନ୍ତି? ସକ୍ସେସ୍ ପାଇଯାଇଛନ୍ତି, ଏସି ରୁମ୍ରେ ବସିଛନ୍ତି। ଆପଣ ସେଇ ସମୟରେ କ'ଣ ପାଉଛନ୍ତି? ସୁଖ ପାଉଛନ୍ତି। ଆରେ ସୁଖ ପାଉଛନ୍ତି, କାହିଁକି ସୁଖ ପାଇଲେ? କାହିଁକିନା ଆପଣ ଉପଯୁକ୍ତ ସମୟରେ ଠିକ୍ କର୍ମ କରିଥିଲେ ବୋଲି ଆପଣ ଏଠି ଚାକିରି ପାଇଲେ। ତାପରେ ଅଫିସରେ ବସିକି ଆପଣ ଏସି ହାୱା ଖାଇକି ଆପଣ ଏଠି ସୁଖ ପାଉଛନ୍ତି। ଯଦି ଆପଣ ଅଫିସରେ ବସିକି କିଛି କାମ ଫାମ କରିବେନି, ଅଫିସରେ ଖାଲି ଏସି ପବନ ଖାଇବେ, ଖାଲି ଶୋଇବେ ହେଇକି ଅଫିସରେ, ତାହେଲେ ଆପଣ ଦୁଃଖ ପାଇବେ। ତ ସେଇଠି ଆପଣ ଗୋଟେ ଏକ୍ସପିରିଏନ୍ସଟା ଗେନ୍ କରିବେ, ଗୋଟେ ଅଭିଜ୍ଞତାଟା ହାସଲ କରିବେ। ହଁ, ଏଇଟା ହେଉଛି ପ୍ରକୃତ ଶିକ୍ଷା, ମନେ ରଖିଥାନ୍ତୁ, ବୁଝିଲେ ତ? ସେଇଟା ପ୍ଲାଟୋ ଆଜ୍ଞା ଦେଖନ୍ତୁ ତାଙ୍କ ଚିନ୍ତାଟା କେଉଁ ଭଳିଆ ଥିଲା। ସେ କହିଛନ୍ତି ଉପଯୁକ୍ତ ସମୟରେ ଆନନ୍ଦ ଆଉ ଦୁଃଖ ଅନୁଭବ କରିବାର ଶକ୍ତି ହିଁ ଶିକ୍ଷା ଅଟେ। କ୍ଲିଅର? ବୁଝା ପଡ଼ିଲା? ବାସ୍। ତାପରେ ଆସିଲେ ଆରିଷ୍ଟଟଲ। ଆଚ୍ଛା, ଆରିଷ୍ଟଟଲ କିଏ କହିଲେ ଜାଣିଛନ୍ତି? କିଏ? ଜଣେ ମହାନ ଗ୍ରୀକ୍ ଦାର୍ଶନିକ। ସେ କାହାର ଶିଷ୍ୟ କହିଲେ? ପ୍ଲାଟୋଙ୍କର ଶିଷ୍ୟ। ମନେ ରଖିବେ, ଆରିଷ୍ଟଟଲ ହେଉଛନ୍ତି ପ୍ଲାଟୋଙ୍କର ଶିଷ୍ୟ। ଆଉ ଏଇ ଯେଉଁ ଆରିଷ୍ଟଟଲ ନା ଆଜ୍ଞା, ମନେ ରଖିବେ, ସିଏ ହେଉଛନ୍ତି ରାଜନୀତି ବିଜ୍ଞାନ ଜନକ। ଆରିଷ୍ଟଟଲ ହେଉଛନ୍ତି ରାଜନୀତି ବିଜ୍ଞାନ ଜନକ। ଆପଣ ଯେଉଁ ଦେଖୁଛନ୍ତି ପ୍ରାଣୀ ବିଜ୍ଞାନ ହଉ, ତାର ମଧ୍ୟ ଜନକ ସିଏ ଆରିଷ୍ଟଟଲ। ଅନୁମାନ କରିଥାନ୍ତି ସେ କେତେ ଆଜ୍ଞା କହିବାକୁ ଗଲେ ବୋଧେ ସେ କେତେ କାହାର ଜନକ ହେଇ, ମାନେ ମୁଁ କହିଲେ ତ ଆଜ୍ଞା ସରିବନି। ସେ ପ୍ରବଳ ଶିକ୍ଷାର ଏଠି ଜନକ ଅଛନ୍ତି ଆରିଷ୍ଟଟଲ। ତାଙ୍କର ଆଜ୍ଞା ବହୁତ ବଡ଼ ଭୂମିକା ଅଛି ସେ ସମୟରେ। ଖାସ କରି ଦେଖନ୍ତୁ ସେଇଠି କ'ଣ କହିଛନ୍ତି ଖାସ କରି ଶିକ୍ଷା ଉପରେ। ସେଇଠି କହିଛନ୍ତି ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି ହିଁ ଶିକ୍ଷା ଅଟେ। ଏଇଟା ଆଜ୍ଞା ପରୀକ୍ଷାରେ ଆସୁଛି। ୟାଙ୍କ ଡେଫିନେସନ୍ ଆଜ୍ଞା ନିହାତି ମନେ ରଖିବେ, ଆରିଷ୍ଟଟଲଙ୍କ ଡେଫିନେସନ୍ ପରୀକ୍ଷାରେ ଆସିବ। ସେ କ'ଣ କହିଛନ୍ତି ନା, ସେ କହିଛନ୍ତି ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି ହିଁ ଶିକ୍ଷା ଅଟେ। ଯେମିତି ଆପଣ ଦେଖନ୍ତୁ, ଆପଣ କହିଲେ ଶରୀର ଅସୁସ୍ଥ ଥିବ, ଆପଣଙ୍କ ମନ ସୁସ୍ଥ ରହିବ କି? କେବେ ବି ମନ ସୁସ୍ଥ ରହିବନି। ଯଦି ଆପଣଙ୍କ ମନ ସୁସ୍ଥ ରହିବନି, ତାହେଲେ ଆପଣ ପାଠ ପଢ଼ିପାରିବେ? କେବେ ବି ପାଠ ପଢ଼ିପାରିବେନି। ତାହେଲେ ସିଏ ଏଠି କହିଛନ୍ତି ଯେ ଶିକ୍ଷା କ'ଣ ନା ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି ହିଁ ଶିକ୍ଷା ଅଟେ। ଅର୍ଥାତ୍ ଏଇଠି ଖାସ କରି ଯଦି ଶରୀର ସୁସ୍ଥ ରହିବ ତାହେଲେ ମନ ସୁସ୍ଥ ରହିବ, ଯଦି ମନ ସୁସ୍ଥ ରହିବ ତାହେଲେ ଏଠି ଶିକ୍ଷା ଜଣେ ଆହରଣ କରିବ, ତାହେଲେ ତାକୁ କୁହାଯିବ ଶିକ୍ଷା। ତା ଅର୍ଥ ହେଉଛି ଏଇଟା। ଏଇଟା କିଏ କହିଛନ୍ତି? ଆରିଷ୍ଟଟଲ କହିଛନ୍ତି। ଆପଣ ଖାଇଲେ ପିଇଲେ ଗୋଟେ ଭଲସେ ଗୋଟେ ଠିକ୍ଠାକ୍ରେ ଆପଣ ରହିଲେ, ହେଲ୍ଦି ରହିଲେ, ଆପଣଙ୍କର ମନଟା ଠିକ୍ଠାକ୍ ରହିବ। ଯଦି ଆପଣ ଅସୁସ୍ଥ ଥିବେ, ମୋ ଦେହ ଖରାପ ଅଛି, ଜ୍ୱର ହେଉଛି, ଭଲ ଲାଗୁନି କିଛି, ମୁଣ୍ଡ ବୁଲେଇ ହେଉଛି, ରିସି ରିସିଆ ଲାଗୁଛି, ଗୋଡ଼ ବିନ୍ଧୁଛି, ଦେଖୁନ, ତାହେଲେ ଆପଣ ଏଠି ମନକୁ ଏଠି କ'ଣ କଲେ? ଦୁଃଖ କଲେ, ମନ ଅଶାନ୍ତି ରହିଲା ଆପଣଙ୍କର, ଆପଣ ପାଠ ପଢ଼ିପାରିବେ? କେବେ ବି ପାଠ ପଢ଼ିପାରିବେନି। ଆପଣଙ୍କ ମନ ବା ଠିକ୍ ନାହିଁ। ହଁ, ତାହେଲେ ମନ ଠିକ୍ ରହିଲେ ଆପଣ ଭଲସେ ପାଠ ପଢ଼ିପାରିବେ। ଏଇଟା ହେଉଛି ପ୍ରକୃତ ଶିକ୍ଷା। ଏଇଟା କିଏ କହିଛନ୍ତି? ଆରିଷ୍ଟଟଲ କହିଛନ୍ତି। କ୍ଲିଅର? ବାସ୍। ତାପରେ ଆସିଲେ ପେସ୍ତାଲୋଜି। ଇଏ ଆଜ୍ଞା ମନେ ରଖିବେ, ଇଏ ମଧ୍ୟ ଜଣେ ଶିକ୍ଷାବିତ୍, ପାଶ୍ଚାତ୍ୟ ଶିକ୍ଷାବିତ୍ ହେଲା ପେସ୍ତାଲୋଜି। ସିଏ ତାହେଲେ କ'ଣ କହିଛନ୍ତି? ସିଏ ମଧ୍ୟ କହିଛନ୍ତି ଯେ ଶିକ୍ଷା ମାନବର ଅନ୍ତର୍ନିହିତ ଶକ୍ତିର ସ୍ୱାଭାବିକ, ସମତୁଲିତ ଓ ସୁସଂଯତ ବିକାଶ ଅଟେ। ବହୁତ ଇମ୍ପୋର୍ଟାଣ୍ଟ କଥା ସେ କହିଛନ୍ତି। ପେସ୍ତାଲୋଜି ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି। ସେ କହିଛନ୍ତି ଶିକ୍ଷା ହିଁ ମାନବର ଅନ୍ତର୍ନିହିତ ଶକ୍ତିର ସ୍ୱାଭାବିକ, ସମତୁଲିତ ଆଉ ସୁସଂଯତ ବିକାଶ। ମାନେ ଆପଣ ଦେଖନ୍ତୁ, ମଣିଷର ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି ନା ନାହିଁ? ହେଲେ ମୋର କିଛି ଅନ୍ତର୍ନିହିତ ଶକ୍ତି ଅଛି, ଆପଣଙ୍କର ଅଛି, ଆପଣଙ୍କ ଭାଇଙ୍କର ଅଛି, ଆପଣଙ୍କ ଭଉଣୀଙ୍କର ଅଛି, ସମସ୍ତଙ୍କର ଅଛି। ଅନ୍ତର୍ନିହିତ ଶକ୍ତି ମାନେ ଆକ୍ଚୁଆଲି ମୋର ହେଲେ କେଉଁଥିରେ ଇଚ୍ଛା ଅଛି, ଯେମିତି ମୁଁ ହେଲେ ଡ୍ୟାନ୍ସ କରିପାରିବି, ଗୀତ ଗାଇପାରିବି, କମେଡ଼ି କରିପାରିବି, ହଁ, କବିତା ଲେଖିପାରିବି। ଏଇଟା ହେଉଛି ମୋର ଅନ୍ତର୍ନିହିତ ଶକ୍ତି। ସେଇ ଶକ୍ତି ମୋ ଭିତରେ ଲୁଚିକି ଅଛି। ଏଇଟା ମୁଁ ଯଦି କାହାକୁ ଦେଖେଇଲି ତାହେଲେ ସେ ଜାଣିପାରିବ, ଯଦି ନ ଦେଖେଇଲି ସେ ଜାଣିପାରିବ ନା। ଏଇଟା ହେଉଛି ମୋ ଅନ୍ତର୍ନିହିତ ଶକ୍ତି। ହଁ, ତ ଯଦି ଆମେ ଦେଖିବା, ଯାହା ମାଧ୍ୟମରେ, ବୁଝନ୍ତୁ, ଯାହା ମାଧ୍ୟମରେ ଗୋଟେ ମଣିଷର ଅନ୍ତର୍ନିହିତ ଶକ୍ତିର ଏଠି ସ୍ୱାଭାବିକ, ସମତୁଲିତ ଆଉ ସୁସଂଯତ ବିକାଶ ହେଉଛି। ଅର୍ଥାତ୍ ଆପଣ ଏଠି ଯାହା ମାଧ୍ୟମରେ ଆପଣଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ଯେଉଁ କଳାଟା ଲୁଚିକି ଅଛି, ତାର ଆପଣ ବିକାଶ କରିପାରୁଛନ୍ତି। ଯେମିତି ଆପଣ ଗୀତ ଗାଇପାରୁଛନ୍ତି। ହଁ, ଆପଣ ଏଠି ଗୀତ ଭଲସେ ଶିଖିଲେ, ଯଦି ଆପଣ ଭଲସେ ଗୀତ ଶିଖାଶିଖି କରି ଆହୁରି ଭଲସେ ଗୀତ ଗାଇପାରିବେ। ତାହେଲେ ଏଇଟା କାହା ମାଧ୍ୟମରେ ପସିବୁଲ୍ ହେଲା? ଶିକ୍ଷା ମାଧ୍ୟମରେ ପସିବୁଲ୍ ହେଲା, ଗୀତ ଶିକ୍ଷା ମାଧ୍ୟମରେ ପସିବୁଲ୍ ହେଲା। ଏସନ ତ ସେଇ କଥା ଆଜ୍ଞା ପେସ୍ତାଲୋଜି କହିଛନ୍ତି ଯେ ଯାହା ମାଧ୍ୟମରେ ଏଠି ମାନବର କ'ଣ ହେଉଛି ନା ଅନ୍ତର୍ନିହିତ ଶକ୍ତିର ସ୍ୱାଭାବିକ ସମତୁଲିତ ଆଉ ସୁସଂଯତ ବିକାଶ ହେଉଛି, ସେଇଟା ହେଉଛି ଶିକ୍ଷା। କ୍ଲିଅର? ବୁଝା ପଡ଼ିଲା? ବାସ୍। ତାପରେ ଆଜ୍ଞା ଆସିଲେ ରୁଷୋ। ଆପଣ ତ ନିହାତି ଶୁଣିଥିବେ ତାଙ୍କ ନାଁଟି। ରୁଷୋ ନାଁଟି ଆଜ୍ଞା ସମସ୍ତେ ଶୁଣିଥିବେ ନିହାତି ଭାବେ, ଶୁଣିନାହାନ୍ତି? ସେ ଆଜ୍ଞା ହେଉଛନ୍ତି ଜଣେ ପାଶ୍ଚାତ୍ୟ ଶିକ୍ଷାବିତ୍, ଆମ ଭାରତର ନୁହଁ ସିଏ। ଦେଖନ୍ତୁ, ସିଏ ତାହେଲେ କ'ଣ କହିଛନ୍ତି? ସେ କହିଛନ୍ତି ଶିକ୍ଷା ଶିଶୁର ଭିତରରୁ ହିଁ ବିକାଶ ଅଟେ। ବହୁତ ଇମ୍ପୋର୍ଟାଣ୍ଟ କଥା ସେ କହିଛନ୍ତି। ଖାସ କରି ରୁଷୋ ଆଜ୍ଞା ଏଠି ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି। କ'ଣ କହିଛନ୍ତି ନା ଶିକ୍ଷା ଏଠି କ'ଣ କରୁଛି ନା ଶିଶୁର ଭିତରୁ ହିଁ ବିକାଶ କରୁଛି। ଶିକ୍ଷା ଏଠି କ'ଣ କରୁଛି? ଗୋଟେ ଶିଶୁର ଭିତରୁ ହିଁ ବିକାଶ କରୁଛି। ତାହେଲେ ଭିତରରୁ ହିଁ କେମିତି ବିକାଶ କରୁଛି? ଯେମିତି ଆପଣ ଦେଖନ୍ତୁ, ପାଠ ପଢ଼ିଦେଲେ, ଆପଣ ପାଠ ପଢ଼ିଦେଲେ, ହଁ, ଆପଣ ଏଠି ଉପରେ ଉପରେ ପଢ଼ିନାହାନ୍ତି, ଭିତରକୁ ପଶିକି ପାଠ ପଢ଼ିଛନ୍ତି। ଆପଣ ଏଠି ଲାଇଫ୍ରେ ୟୁଟିଲାଇଜ୍ କରିଛନ୍ତି ପାଠକୁ, ଅଭିଜ୍ଞତାରେ ଆପଣ ଏଠି ପାଠ ହାସଲ କରିଛନ୍ତି। ନିଜର ଅଭିଜ୍ଞତାରେ ଆପଣ ଏଠି ଖାସ କରି ପାଠକୁ ହାସଲ କରିଛନ୍ତି, ଅଭିଜ୍ଞତାରେ କିଛି ଜିନିଷ ଶିଖିଛନ୍ତି। ହଁ, ଯାହାଫଳରେ ଏଠି କ'ଣ ହେଇଛି ନା ଆପଣଙ୍କ ଭିତରର ବିକାଶ ହେଇଛି, ଆପଣଙ୍କର ଏଠି ଭିତରୁ ବିକାଶ ହେଇଛି ଖାସ କରି। ସେଇ କଥା ସେ କହିଛନ୍ତି। ରୁଷୋ ଏଠି ଖାସ କରି ଗୋଟେ ମଣିଷର ପ୍ରକୃତି ଉପରେ ଆଜ୍ଞା ବହୁତ ଫୋକସ୍ କରିଥାନ୍ତି। ଇଏ ଆଜ୍ଞା ଜଣେ ପ୍ରକୃତିବାଦୀ, ମନେ ରଖିବେ, ରୁଷୋ ଆଜ୍ଞା ଜଣେ ପ୍ରକୃତିବାଦୀ। ସେ କହୁଥାନ୍ତି ଯିଏ ଯାହା କରୁଛି କରୁ, ସେ ଅଟୋମେଟିକାଲି ତା ପ୍ରକୃତିରୁ ସେ ଶିକ୍ଷା ଆହରଣ କରିବ। ତାର ପ୍ରକୃତି ହେଉଛି ସେ ଖେଳିବାକୁ ତ ହଁ ଖେଳୁ, କିଛି କଥା ନାହିଁ, ଆଜି ଖେଳୁ କାଲି ଖେଳୁ, ଅଟୋମେଟିକାଲି ଦିନେ ନା ଦିନେ ସେ ପାଠ ପଢ଼ିବ, ତା ଇଚ୍ଛା ହେବ, ହଉ କେତେ ଖେଳିବି, ବୋରିଂ ହେଇଯିବି। ଯଦି ସେ ଭଲସେ ଖେଳୁଛି ନା, ତାହେଲେ ସେଇଥିରେ ସେ ମାହିର ହେଇଗଲେ ସେଇଟା ମଧ୍ୟ ଗୋଟେ ଶିକ୍ଷା ହେଇଯିବ ତା ପାଇଁ। ଆଜ୍ଞା ରୁଷୋ ଆଜ୍ଞା ବହୁତ ବଢ଼ିଆ ଲୋକ। ସେ ଆଜ୍ଞା କହୁଛନ୍ତି ପ୍ରକୃତିରୁ ହିଁ ଆକ୍ଚୁଆଲି ଯିଏ ଯେଉଁ ଶିକ୍ଷା ଗ୍ରହଣ କରିଥାଏ ନା, ସେଇଟା ହେଉଛି ଲାଇଫ୍ ଲଙ୍ଗ୍, ସେ ସାରା ଜୀବନ ସେଇଥିରେ ହିଁ ପୁରା ଅଗ୍ରଗତି କରିପାରିବ। ସେଇ କଥା ସେ କହିଥାନ୍ତି। ଆପଣ ମୁଁ ଆଗକୁ ମଧ୍ୟ ପଢ଼େଇବି, ପ୍ରକୃତିବାଦୀ ଆପଣଙ୍କର ପାଠରେ ଅଛି, ହଁ ପଢ଼ିବେ ଜାଣିପାରିବେ ହେଲା। ତ ସିଏ ଯେଉଁ ଡେଫିନେସନ୍ ଦେଇଛନ୍ତି, ସେ କହିଛନ୍ତି ଯେ ଶିକ୍ଷା ଖାସ କରି ଏଠି ଶିଶୁର ଭିତରରୁ ହିଁ ବିକାଶ ଅଟେ। ଗୋଟେ ଭିତରୁ ହିଁ ଯଦି ବିକାଶ ହେଇପାରିବ ଗୋଟେ ମଣିଷର, ସେଇଟା ହେଉଛି ଶିକ୍ଷା, ସେଇଟା ରୁଷୋ କହିଲେ। ହଁ, ତାପରେ ଆଜ୍ଞା ଆସିଲେ ଫ୍ରୋବେଲ୍। ଫ୍ରୋବେଲ୍ ଆଜ୍ଞା ମଧ୍ୟ ଜଣେ ୱେଷ୍ଟର୍ଣ୍ଣ ଆପଣ କହିପାରିବେ ଫିଲୋସଫର ମଧ୍ୟ କହିପାରିବେ, ୱେଷ୍ଟର୍ଣ୍ଣ ଏଜୁକେସନିଷ୍ଟ ମଧ୍ୟ କହିପାରିବେ ବା ପାଶ୍ଚାତ୍ୟ ଶିକ୍ଷାବିତ୍ ହେଲା। ତ ଫ୍ରୋବେଲ୍ କ'ଣ କହିଛନ୍ତି? ଫ୍ରୋବେଲ୍ କହିଛନ୍ତି ଶିକ୍ଷା ହେଉଛି ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା କ'ଣ ହେଉଛି ନା ଯାହାଦ୍ୱାରା ଖାସ କରି ଶିଶୁର ଅନ୍ତର୍ନିହିତ ଶକ୍ତିର ବହିର୍ପ୍ରକାଶ ସାଧିତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କଥା ସେ କହିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କଥା। ଏଠି ଫ୍ରୋବେଲ୍ କହିଲେ ଯେ ଶିକ୍ଷା ଆଜ୍ଞା ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ଶିଶୁର ଅନ୍ତର୍ନିହିତ ଶକ୍ତିର ଏଠି ବହିର୍ପ୍ରକାଶ ହେଉଛି। ମାନେ ଶିଶୁ ପାଖରେ ଯାହା ଲୁଚିକି ଅଛି, ତାର ଅନ୍ତରରେ ଯାହା ବି କିଛି ଅଛି, ତାର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ଯେମିତିକି ସେ ଗୀତ ଗାଇପାରୁଛି, ଡ୍ୟାନ୍ସ କରିପାରୁଛି, ତାପରେ କମେଡ଼ି ମଧ୍ୟ କରିପାରୁଛି, ଏଇଟା ହେଉଛି ତାର ଗୋଟେ ଅନ୍ତର୍ନିହିତ ଶକ୍ତି। ହଁ, ତ ଏଇଠି ଯାହା ମାଧ୍ୟମରେ ଏ ଯେଉଁ ଲୁଚିଥିବା ଯେଉଁ କଳାଟା ବା ଯେଉଁ ଅନ୍ତର୍ନିହିତ ଯେଉଁ ଶକ୍ତିଟା, ଏଇଟା ପ୍ରକାଶ ପାଇପାରୁଛି ବା ବାହାରେ ପ୍ରକାଶ ପାଇପାରୁଛି, ଏଇଟା ହେଉଛି ଶିକ୍ଷା। ଆରେ ଗୋଟେ ପିଲାଟେ ଗୀତ ଗାଇବା ତାକୁ ପସନ୍ଦ, କିନ୍ତୁ ସେ ଗୀତ ଶିଖିନି ବୋଲି ସେ ବାହାରେ ଗାଇପାରୁନି। ଯଦି ସେ ଗୀତଟା ଶିଖିଥିବ ତାହେଲେ ଗୋଟେ ପେଣ୍ଡାଲ ଉପରେ ଠିଆ ହେଇକି ପୁରା ବହୁତ ଭଲସେ ଗୀତ ଗାଇପାରିବ। ତ ଏଇଟା ମାନେ ସେ ଗୋଟେ ବାଥରୁମ୍ ସିଙ୍ଗର, ସେ ଯଦି ଗୀତ ଶିଖିବ ତାହେଲେ ସେ ଗୋଟେ ପେଣ୍ଡାଲ ଉପରେ ସେଇଠି କ'ଣ କରିପାରିବ? ଗୀତ ଗାଇପାରିବ। ଅର୍ଥାତ୍ ସେଇଠି ନିଜକୁ ପ୍ରକାଶ କରିପାରିବ, ତାର ଅନ୍ତର୍ନିହିତ ଶକ୍ତିର ସେ ବହିର୍ପ୍ରକାଶ କରିପାରିବ। ସେଇଟା ହେଉଛି ତ ଶିକ୍ଷା ନା। ଆରେ ସେଇଟା ତ ହେଉଛି ନା ଶିକ୍ଷା ନା। ଏଇଟା କିଏ କହିଲେ? ଏଇଟା ଫ୍ରୋବେଲ୍ କହିଲେ, ଫ୍ରୋବେଲ୍ ହେଲା। ତାପରେ ଆଜ୍ଞା ଦେଖନ୍ତୁ, ତାପରେ ଆସିଲେ ରସ୍। ରସ୍ ତାହେଲେ କ'ଣ କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କଥା ସେ କହିଛନ୍ତି। ରସ୍ କହିଛନ୍ତି ଶିକ୍ଷା ହିଁ ମୂଲ୍ୟବାନ ବ୍ୟକ୍ତିତ୍ୱ ଏବଂ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ବିକାଶ ଅଟେ। ବୁଝନ୍ତୁ, ଏଠି ରସ୍ କହିଲେ ଶିକ୍ଷା ହିଁ ମୂଲ୍ୟବାନ ବ୍ୟକ୍ତିତ୍ୱ ଏବଂ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ବିକାଶ ଅଟେ। ଅର୍ଥାତ୍ ଏଠି ଶିକ୍ଷା ମାଧ୍ୟମରେ କ'ଣ ହେଉଛି? ଗୋଟେ ବ୍ୟକ୍ତିର ବା ଗୋଟେ ମଣିଷର ଏଠି ମୂଲ୍ୟବାନ ବ୍ୟକ୍ତିତ୍ୱ ହାସଲ ହେଇପାରୁଛି। ଗୋଟେ ମଣିଷ ଖାସ କରି ଗୋଟେ କ'ଣ ଗୋଟେ ଭଲସେ ତାର ଗୋଟେ ପର୍ସନାଲିଟି ବହୁତ ବଢ଼ିଆ, ସେଇ ଲୋକର ପର୍ସନାଲିଟି ବହୁତ ମାନେ ବଢ଼ିଆ ପର୍ସନାଲିଟି ସେ ହାସଲ କରିଛି। ତାହେଲେ ଏଇଟା ଖାସ କରି କାହା ମାଧ୍ୟମରେ ହେଉଛି? ହଁ, ସେ ଆଜ୍ଞା ଯେଉଁ ପର୍ସନାଲିଟି ହାସଲ କରିଛି ନା, ସେ ଶିକ୍ଷା ମାଧ୍ୟମରେ ସେ ପର୍ସନାଲିଟି ହାସଲ କରିଛି। ସେ ଯେଉଁ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଧାରଣ କରିଛି ନା, ସେ ଯେଉଁ ନିଜେ ଯେଉଁ ସ୍ପିରିଚୁଆଲ୍ ଭଳିଆ ଯେଉଁ ହେଉଛି ନା, ଖାସ କରି ଏଇଟା କାହା ମାଧ୍ୟମରେ ହେଇଛି? ଆରେ ସେ ଶିକ୍ଷା ପାଇକି ହିଁ ସିଏ ହେଉଛି, ବୁଝିଲେ? ତାହେଲେ ଏଠି ରସ୍ଙ୍କ ମତରେ ଶିକ୍ଷା ହିଁ ମୂଲ୍ୟବାନ ବ୍ୟକ୍ତିତ୍ୱ ଏବଂ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ବିକାଶ ଅଟେ। କ୍ଲିଅର? ବୁଝା ପଡ଼ିଲା? ବାସ୍। ତାପରେ ଆଜ୍ଞା ସ୍ପେନ୍ସର ଆସିଲେ। ସ୍ପେନ୍ସର, ୟାଙ୍କ ନାଁ ଆଜ୍ଞା ମନେ ରଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ନାଁ ସ୍ପେନ୍ସର, ଏଇଟା ଆରାମସେ ମନେ ଯିବ। ସ୍ପେନ୍ ଗୋଟେ ଆପଣ ଜାଣିଛନ୍ତି ଦେଶ ଗୋଟେ, ସର କ୍ଷୀରରେ ସର ଅଛି ଆଜ୍ଞା, ସ୍ପେନ୍ସର। ଆରାମସେ ମନେ ହେଇଯିବ, ଗୋଟେ କମ୍ପେୟାର କଲେ ଆପଣ ଆରାମସେ ମନେ ରଖିପାରିବେ, ହେଲା। ତ ସିଏ ତାହେଲେ କ'ଣ କହିଛନ୍ତି ଶିକ୍ଷା ଉପରେ? ସିଏ ଏଠି କହିଛନ୍ତି ଯେ ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା ଅଟେ। ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା ଅଟେ, ଅର୍ଥାତ୍ ଯାହା ମାଧ୍ୟମରେ ଗୋଟେ ମଣିଷ ଏଠି ପୂର୍ଣ୍ଣାଙ୍ଗ ଜୀବନଯାପନ କରୁଛି। ବୁଝନ୍ତୁ, ଯାହା ମାଧ୍ୟମରେ ଗୋଟେ ମଣିଷ ଏଠି ପୂର୍ଣ୍ଣାଙ୍ଗ ଜୀବନଯାପନ କରୁଛି, ପୁରା ମାନେ ଆପଣ ଭାବନ୍ତୁ ସେ ପୁରା ସଠିକ୍ ଜୀବନଯାପନ କରୁଛି, ଯେଉଁ ସମୟରେ ଯେଉଁ କାମ କରିବା କଥା ସେଇଟା କରୁଛି, ହଁ, ତାର ମଧ୍ୟ ଅଭିଜ୍ଞତା ସେ ହାସଲ କରୁଛି, ଲାଇଫ୍ରେ ହସୁଛି, ବୁଲୁଛି, ଖାଉଛି, ପିଉଛି, ଖେଳୁଛି, ସବୁକିଛି କରିପାରୁଛି। ତାହେଲେ ଏଇଟା ହେଉଛି ଆଜ୍ଞା କ'ଣ? ଗୋଟେ ପୂର୍ଣ୍ଣାଙ୍ଗ ଜୀବନଯାପନ। ଆଉ ଏଇଟା ହେଉଛି ଶିକ୍ଷା, ଯାହା ମାଧ୍ୟମରେ କ'ଣ ହେଉଛି, ଗୋଟେ ପୂର୍ଣ୍ଣାଙ୍ଗ ଜୀବନଯାପନ ପସିବୁଲ୍ ହେଇପାରୁଛି, ଏଇଟା ହେଉଛି ଶିକ୍ଷା। ଏଇଟା କାହା ମତ ନା ସ୍ପେନ୍ସରଙ୍କ ମତ, ସ୍ପେନ୍ସର। ହଁ, ବାସ୍। ତାପରେ ଆଜ୍ଞା ଦେଖନ୍ତୁ କ'ଣ ଦେଇଛି। ତାପରେ ଆସିଲେ ଜନ୍ ଡୁଇ। ଆଚ୍ଛା, ଜନ୍ ଡୁଇଙ୍କ ନାଁ ଆପଣ ଶୁଣିଛନ୍ତି ନା? ଏ ଆଜ୍ଞା ହେଉଛନ୍ତି ମାନେ ୱେଷ୍ଟର୍ଣ୍ଣ ଫିଲୋସଫର ଆଉ ୱେଷ୍ଟର୍ଣ୍ଣ ଏଜୁକେସନିଷ୍ଟ, ବା ଆପଣ କହିପାରିବେ ମାନେ ପାଶ୍ଚାତ୍ୟ ଦାର୍ଶନିକ ଆଉ ପାଶ୍ଚାତ୍ୟ ଶିକ୍ଷାବିତ୍ ଜନ୍ ଡୁଇ। ଇଏ ଆଜ୍ଞା ଯେଉଁ କଥା କହିଛନ୍ତି ନା, ଆପଣଙ୍କୁ ଛାତିରେ ବାଜିବ, ପୁରା ଛାତିରେ ବାଜିବ। କାହିଁ କହୁଛି ଦେଖନ୍ତୁ, ଇଏ କହିଛନ୍ତି ଅନୁଭୂତିର ବା ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା ଅଟେ। ବହୁତ ବଢ଼ିଆ କଥା ସେ କହିଛନ୍ତି, ଅନୁଭୂତି ବା ଅଭିଜ୍ଞତାର ପୁନର୍ଗଠନ ହିଁ, ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା ଅଟେ। ଆଚ୍ଛା, ୟା ମାନେ କ'ଣ ମୁଁ ଜାଣିଛି ଆପଣ ବୁଝିପାରୁନଥିବେ। ଆପଣ ଆଜ୍ଞା ଯେଉଁଟା ଆପଣଙ୍କର ଅଭିଜ୍ଞତାରୁ ଶିକ୍ଷା ଗ୍ରହଣ କରୁଛନ୍ତି, ଶିକ୍ଷା ମାନେ ଦେଖନ୍ତୁ, ଆପଣ ଯେଉଁଟା ଖାସ କରି ଆପଣଙ୍କ ଅଭିଜ୍ଞତାରୁ ହାସଲ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ପ୍ରକୃତ ଶିକ୍ଷା, ସେଇଟା ହେଉଛି ଆପଣଙ୍କ ଶିକ୍ଷା। ଯେମିତି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଥର ମଧ୍ୟ ଏ କଥା କହିଛି, ବାଟରେ ଆଜ୍ଞା ଆପଣ ଚାଲି ଚାଲି ଯାଉଛନ୍ତି, ଆପଣ ମନ ଇଚ୍ଛା ଚାଲି କିଛି ଗଲେ ହେବ କି? ଆରେ ବାଟରେ ଯାଉଛନ୍ତି, ଦେଖିକି ଗଲେ ତ ପୁଣି ହେବ ନା। ତ ଆପଣ ଯେତେବେଳେ ଝୁଣ୍ଟିବେ, ତାପରେ ଆପଣ ଭାବିବେ ନା ମୁଁ ଏଠି ବାଟରେ ଦେଖିକି ଗଲିନି ବୋଲି ଏଠି ମୁଁ ଝୁଣ୍ଟିଲି, ଏସନ। ତ ଏଇଟା ହେଉଛି ଆପଣଙ୍କର ଅଭିଜ୍ଞତାର ଶିକ୍ଷା, ଆପଣଙ୍କର ଏକ୍ସପିରିଏନ୍ସର ଶିକ୍ଷା, ଆପଣଙ୍କର ଅନୁଭୂତିର ଶିକ୍ଷା। ତ ଏଇଟା ହେଉଛି ଆପଣଙ୍କର ପ୍ରକୃତ ଶିକ୍ଷା, ଲାଇଫ୍ ଲଙ୍ଗ୍। ଏହି ଶିକ୍ଷାକୁ ଆପଣ କେବେ ବି ଭୁଲି ପାରିବେ ନାଇଁ ରେ, ଏମିତି ମୁଁ ଚାଲିଥିଲି ବୋଲି ଏମିତି ଝୁଣ୍ଟିଲି, ଏଥର ଟିକେ ଭଲସେ ଚାଲିବି ରେ, ଆଉ ଝୁଣ୍ଟିବିନି ରେ, ଏଥର ମୁଁ ଟିକେ ଦେଖିକି ଚାଲିବି ରେ। ହଁ, ତ ସେଇ କଥା ଖାସ କରି ଜନ୍ ଡୁଇ କହିଛନ୍ତି ଯେ ଯେଉଁଟା ଆମେ ଖାସ କରି ଅନୁଭୂତିରୁ ପ୍ରାପ୍ତ କରିବା, ଆଉ ଅନୁଭୂତି ଆପଣ କ'ଣ ଥରେ ପ୍ରାପ୍ତ କରିବେ କି? ଆପଣଙ୍କ ଅଭିଜ୍ଞତା ଆପଣ ଥରେ ପ୍ରାପ୍ତ କରିବେ କି? ବଞ୍ଚିଥିବା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ବଞ୍ଚିବେ ନା, ଆପଣ ଆପଣଙ୍କର ଅଭିଜ୍ଞତା ହାସଲ କରିବେ। କାହିଁକିନା ଆପଣ ଦେଖନ୍ତୁ, ଭୁଲରୁ ହିଁ ଗୋଟେ ମଣିଷ ଏଠି ଠିକ୍ କରିବାରେ ଗୋଟେ ଅଭିଜ୍ଞତା ସେ ହାସଲ କରେ। ତ ଆପଣ ଲାଇଫ୍ରେ ଆପଣ ଭାବନ୍ତୁ, ଗୋଟେ ମଣିଷ ଜୀବନ ହେଉଛି ସମସ୍ୟାମୟ, ମଣିଷ ମାତ୍ରକେ ଭୁଲ। ତ ସିଏ ଖାସ କରି କେତେ ଭୁଲ ନ କରୁଥିବେ ଆପଣ ଭାବିଲେ। ତ ଭାବନ୍ତୁ, ଯଦି ସେ ଭୁଲ କରୁଛି, ତାହେଲେ ନିହାତି ଭାବେ କ'ଣ ସେ ଏକ୍ସପିରିଏନ୍ସ ଗେନ୍ କରୁଛି। ଠିକ୍ କଲା ପରେ ସେ ଏକ୍ସପିରିଏନ୍ସ ଗେନ୍ କରୁଛି, ସେ ଆଉ ଭୁଲ କାମ କରିବନି ଏସନ। ତାହେଲେ କେଉଁଠି ନା କେଉଁଠି ଆପଣ ବୁଝନ୍ତୁ, ଅନୁଭୂତିର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା ଅଟେ। ଯେହେତୁ ସିଏ ଲାଇଫ୍ ଲଙ୍ଗ୍ ସେ କ'ଣ କରେ? ଏକ୍ସପିରିଏନ୍ସ ଗେନ୍ କରେ, ନିଜର ଭୁଲରୁ ସେ ଶିକ୍ଷା ଗ୍ରହଣ କରେ, ଆଉ ଠିକ୍ଟା ମଧ୍ୟ ସେ କରେ, ଗୋଟେ ଏକ୍ସପିରିଏନ୍ସ ସେ ଗେନ୍ କରେ, ଅନୁଭୂତି ସେ ସାଉଁଟେ। ତ ତେଣୁକରି ସେ ଲାଇଫ୍ ଲଙ୍ଗ୍ ସେ ଶିକ୍ଷା ଗ୍ରହଣ କରେ, ଜୀବନବ୍ୟାପୀ ପ୍ରକ୍ରିୟା ଶିକ୍ଷା ଗୋଟେ। ହଁ, ତ ସିଏ କହିଛନ୍ତି ଅନୁଭୂତିର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା ଅଟେ। କିଏ କହିଛନ୍ତି ନା ଜନ୍ ଡୁଇ କହିଛନ୍ତି। କ୍ଲିଅର? ବାସ୍। ତାପରେ ଆଜ୍ଞା ଆଡାମ୍ସଙ୍କ କଥା ମୁଁ ଆପଣଙ୍କୁ କହୁଛି। ଆଡାମ୍ସ, ୟାଙ୍କ କଥା ମଧ୍ୟ ଟିକେ ମନେ ରଖିଦେବେ, ଆଡାମ୍ସଙ୍କ କଥା ପରୀକ୍ଷାରେ ଆସୁଛି। ସେ କହିଛନ୍ତି ଶିକ୍ଷା ହେଉଛି ଏକ ସଚେତ ସୁଚିନ୍ତିତ ପ୍ରକ୍ରିୟା, ଯେଉଁଥିରେ ଗୋଟିଏ ବ୍ୟକ୍ତିତ୍ୱ ତଥ୍ୟ ବିନିମୟ ଏବଂ ଜ୍ଞାନର ଚାଳନା ଦ୍ୱାରା ଅନ୍ୟ ଏକ ବ୍ୟକ୍ତିତ୍ୱର ବିକାଶର ପରିବର୍ତ୍ତନ ନିମନ୍ତେ କାର୍ଯ୍ୟ କରିଥାଏ। ବୁଝନ୍ତୁ, ଏଠି ଆଡାମ୍ସ କହିଲେ, ଏଇଠି ଆପଣ ଗୋଟେ ବ୍ୟକ୍ତିତ୍ୱ, ଆପଣ ଭାବନ୍ତୁ ଏଇଟା ଆପଣ ଗୋଟେ ବ୍ୟକ୍ତିତ୍ୱ କିମ୍ବା ଆପଣଙ୍କ ସାର୍ ଗୋଟେ ବ୍ୟକ୍ତିତ୍ୱ। ହଁ, ତ ସିଏ ଆପଣଙ୍କୁ ଯେଉଁ ତଥ୍ୟ ଦେବେ ବା ସିଏ ଏଠି ଖାସ କରି ଗୋଟେ ପିଲାକୁ ଯେଉଁ ତଥ୍ୟ ଦେବେ ବା ଆପଣ ଏଠି ଖାସ କରି ଯେଉଁ ଗୋଟେ ପିଲାକୁ ଗୋଟେ ତଥ୍ୟ ଦେବେ, ତ ସେଇ ପିଲା ଦ୍ୱାରା, ସରି, ସେଇ ତଥ୍ୟ ଦ୍ୱାରା ଯଦି ସେଇ ଅନ୍ୟ ଯେଉଁ ଗୋଟେ ବ୍ୟକ୍ତିତ୍ୱର ଯଦି ବିକାଶ ହେଇପାରିଲା ବା ସେ ଗୋଟେ ଜ୍ଞାନଟେ ପାଇପାରିଲା, ସେଇଟା ହେଉଛି ପ୍ରକୃତ ଶିକ୍ଷା। ବୁଝନ୍ତୁ, ଏଠି ଆଡାମ୍ସ କହିଲେ ଶିକ୍ଷା ହେଉଛି ଏକ ସଚେତ ଆଉ ସୁଚିନ୍ତିତ ପ୍ରକ୍ରିୟା, ଯେଉଁଥିରେ କ'ଣ ହେଉଛି ନା ଗୋଟେ ବ୍ୟକ୍ତିତ୍ୱ, ବୁଝନ୍ତୁ, ଗୋଟେ ବ୍ୟକ୍ତିତ୍ୱ ତଥ୍ୟ ବିନିମୟ କରୁଛି ଏବଂ ଜ୍ଞାନର ଚାଳନା କରୁଛି, ଆଉ ସେଇ ଜ୍ଞାନ ଚାଳନା ଦ୍ୱାରା କ'ଣ ହେଉଛି ନା ଅନ୍ୟ ଏକ ବ୍ୟକ୍ତିତ୍ୱର ବିକାଶର ପରିବର୍ତ୍ତନ ନିମନ୍ତେ ଏଠି କାର୍ଯ୍ୟ ହେଇପାରୁଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେ କହିଛନ୍ତି, ଆଡାମ୍ସ କହିଛନ୍ତି, ମନେ ରଖିବେ, ହେଲା। ତ ଏମିତି ଆଜ୍ଞା ଆଉ କିଛି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ସବୁ କିଛି ମୁଁ ଆପଣଙ୍କୁ କହିଲି, ଯାହା ଯାହା ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ସବୁ କଥା କହିଦେଲି, ହେଲା। ମାନେ ଯେଉଁମାନେ ଖାସ କରି ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଶିକ୍ଷାବିତ୍, ଯେଉଁମାନଙ୍କର ଖାସ କରି ଏକ୍ଜାମ୍ରେ ଆସୁଛି ବହୁତ ଥର, ମୁଁ ଆପଣଙ୍କୁ କହିଦେଲି ଆଜ୍ଞା। ରିପିଟେଡ଼ଲି ସମସ୍ତେ ମୋ କଥା ଶୁଣିବେ। ଗୋଟେ କଥା ମୁଁ ଆପଣଙ୍କୁ ବାରମ୍ବାର ମଧ୍ୟ କହୁଛି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ଆମ ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ। ପ୍ଲେଲିଷ୍ଟକୁ ଆଜ୍ଞା ଫଲୋ କଲେ ଆପଣମାନେ କାହା ପରେ କେଉଁ ଭିଡ଼ିଓ ଅପଲୋଡ଼ ହେଉଛି ଏଥିରେ ପାଇଯିବେ। ଓକେ, ରହୁଛି ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।